ଇଏ ସବୁ ବାଗୁଡ଼ି ଖେଳୁଛନ୍ତି। ତା ତଳ ମହଲାରେ ଭୂତ, ପ୍ରେତ, ଡାହାଣୀ, ଚିରକୁନି କ୍ରିକେଟ ଖେଳୁଛନ୍ତି। ସବା ତଳ ମହଲାରେ ବୁଲା ଷଣ୍ଢ, ବୁଲା କୁକୁର, ବୁଲା ବିଲେଇ ଲୁଡୁ ଖେଳୁଛନ୍ତି। ଆବେ ଘର କଣ ଦେଖଉଛ? ମତେ କି ଘର ଦେଖଉଛ?
ଡରିବାର କିଛି ନାହିଁ ଡାର୍ଲିଂ। ଏଇଠି ଡାର୍ଲିଂ, ଏଇଟା ମୋ ପିଇସାଙ୍କ ଘର ଦେଖିଲ।
ପିଇସା ନମସ୍କାର।
ଏଇ, ଇଏ ମୋ ପିଇସା ନୁହେଁ।
ଆଉ?
ଇଏ ହଉଛନ୍ତି ମୋ ବାପା, ମାନେ ତମ ଶ୍ୱଶୁର।
ଓହୋ, ମୋ ଶ୍ୱଶୁର ବାପା। ଏ ଶ୍ୱଶୁର ଆଜ୍ଞା, ଆପଣଙ୍କ ନାଁ ସାରିଲା ପରେ ମୋ ମନରୁ ଭକ୍ତି ଖାଲି ଉଛୁଳି ପଡୁଛି। ସେଇଥିପାଇଁ ଠିଆ ଠିଆ ନୁହଁ କି ବସି ବସି ନୁହଁ, ମୋ ଶ୍ୱଶୁର ବାପାଙ୍କୁ ପୁରା ଶୋଇ ଶୋଇ ମୋ ଶ୍ୱଶୁର ବାପା, ବାପା, ବାପା।
ବାପା, ଜୁଆଇଁ ଟିକେ ଆଶୀର୍ବାଦ କରିଦବ। ବାପା, ତମେ କଣ କଲ?
କଣ?
ପ୍ରଥମ ଦେଖାରେ ତମେ ତମ ଜୁଆଇଁକି ଗୋଇଠା ମାରିଲ।
ଆବେ କିଏ ବା ମୋ ଜ୍ୱାଇଁ?
ମୁଁ ତମ ଜ୍ୱାଇଁ। ମୋ ନାଁଟା ହଉଛି ସୁବଳ।
ସୁବଳ ନା ଶାଗୁଳ?
ନା, ଡୋଜର। ମାଟି ଢାଳି ଦେବି।
ଓ ବେକାଳି ବଜାଇ ଦେବି। ଯେତେ ଶୀଘ୍ର ପାରୁଛୁ ତୁ ପଳେଇ ଯା, ପଳେଇ ଯା।
କାହିଁକି ସେଠି ପଳେଇଯିବେ? କଣ ପାଇଁ ପଳେଇଯିବେ?
ଷ୍ଟାଣ୍ଡାର୍ଡ ଅଛି ବେ।
ବାପା, ଇଏ କୋଉ ଗାଁ ଟୋକା ତମେ ଜାଣିଛ?
କୋଉ ଗାଁ ଟୋକା?
ୟାଙ୍କ ଗାଁ ନାଁ ହେଲା ଷଣ୍ଢପୁର।
ହଁ।
ହଁ, ଆରେ ଷଣ୍ଢପୁର ଟୋକା ମୁଁ। ଷଣ୍ଢପୁର, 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 ଷଣ୍ଢପୁର।
ଷଣ୍ଢପୁର ଟୋକା।
ହଁ, ୟାଙ୍କ ପୋଷ୍ଟ ଅଫିସ କୋଉଠି ଜାଣିଛ?
କୋଉଠି?
ତାଙ୍କ ପୋଷ୍ଟ ଅଫିସ ହେଲା ଛେଳି ସାହି।
ତାଙ୍କ ଥାନା?
କୋଉଠି?
କୁକୁଡ଼ା ନଗର।
ଏ ଭୁଲ, ଭୁଲ, ସମ୍ପୂର୍ଣ୍ଣ ଭୁଲ। ଆମ ଥାନା ହଉଛି ଘୁଷୁରୀ ପଡା।
ଘୁଷୁରୀ ପଡା? ମୋ ଝିଅକୁ ବାହା ହେବା ପାଇଁ କଣ ଷ୍ଟାଣ୍ଡାର୍ଡ ଅଛି?
ଅଛି।
ଶଳା ଭିକାରୀ ଘର ଛୁଆ ଭଳିଆ ଦେଖାଯାଉଛୁ।
ଏ stop your mouth and ଥୋଡ଼ି। ଚୁପଚାପ ସେଇଠି ଛିଡା ହୁଅ କହୁଛି। କଣ କହିଲ, ମୁଁ ଭିକାରୀ ଘରର ଛୁଆ?
ଆଉ କଣ?
ଆରେ କଣ ଜାଣି
ଆଉ ତୋ ବୋପାର ସାତଟା ସାୟା ବ୍ଲାଉଜ ଫ୍ୟାକ୍ଟ୍ରି।
ଆରେ ନା, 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 ନା। ଆରେ ମୋ ବାପାଙ୍କର 12ଟା ପିଓର ଫ୍ୟାକ୍ଟ୍ରି ଥିଲା। 1999 ମହାବର୍ତ୍ତ ବେଳେ ଲୋକମାନେ ବାକିରେ ପିଇ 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 ମୋ ବାପାକୁ ପୁରା ହତାଶ କରିଦେଲେ, କାଙ୍ଗାଳ କରିଦେଲେ।
ଓହୋ। ଏ ଛାଡ଼େ।
ଜ୍ଞାନର ଗୋଦାମ ଘର।
ଜ୍ଞାନ?
ହଁ, ସତେ ଯେମିତି ସରସ୍ୱତୀଙ୍କ ସାନ ପୁଅ, ଗଣେଶଙ୍କ ମଉସା ପୁଅ ଭାଇ।
ରାଇଟ୍।
ବାପା, ତମେ ଜାଣିନ, ଇଏ ପ୍ରବଚନ ପ୍ରଶଂସା କରନ୍ତି।
ଓ?
ହଁ, ଆରେ ମୋ ପ୍ରବଚନ ଶୁଣିବା ପାଇଁ ଲୋକମାନେ ସବୁ ମତେ କଥା ହୁଏ ଅବିଶ୍ୱାସେ ହୁଏ ସୁଯତ୍ନ ପ୍ରକାର, ଅବିଶ୍ୱାସ ହୁଏ ଅନ୍ଧାର। ଏମିତି ଇମୋସନାଲ ହେଇଯାନ୍ତି ଯେ ପ୍ରବଚନ ଶୁଣୁ ଶୁଣୁ କାଖରୁ ଛୁଆକୁ ଗଳେଇ ପକାନ୍ତି। ତମେ ବିଶ୍ୱାସ କର।
ପ୍ରକୃତରେ ତୋର ରେକର୍ଡ ଅଛି ଆଉ।
ଏ ରେକର୍ଡ ପୁରା ଘନା ଘନ।
ପ୍ରବଚନ ଦବାର ତାର ରେକର୍ଡ ଅଛି।
ହଁ।
ହଉ ହେଲା ବାପା, ପ୍ରଶ୍ନ ପଚାରିବି।
ଆରେ ଗୋଟାଏ କାହିଁକି, ଆପଣ 10 15ଟା ଖଣ୍ଡେ ପଚାରୁନାହାନ୍ତି।
ଉତ୍ତର ଦବୁ ତ?
Yes.
ଜଗନ୍ନାଥଙ୍କ ସ୍ତ୍ରୀ ନାଁ କଣ କହୁଛୁ?
ଜଗନ୍ନାଥଙ୍କ ସ୍ତ୍ରୀ ନାଁ ହଉଛନ୍ତି ଦ୍ରୌପଦୀ।
କିଏ?
ଆରେ ଦ୍ରୌପଦୀ।
ଏଇ, ତୋ ବୋପା 14 ପୁରୁଷରେ କିଏ ପ୍ରବଚନ ଦେଇଥିଲା?
ରୁକ୍ମିଣୀ, ରୁକ୍ମିଣୀ।
ରୁକ୍ମଣୀ।
ତମେ ମତେ କଣ ପାଇଁ ମାରିଲ?
ଏ ତୁ କାହିଁ କହୁଥିଲୁ ଜଗନ୍ନାଥଙ୍କ ସ୍ତ୍ରୀ ରୁକ୍ମିଣୀ? ମୁଁ ଖବର ଖାଇବି।
ମଲା, ତମେ ପ୍ରବଚନ ଦିଅ, ତମେ ଠିକ କଥା ଜାଣିଥିବ ନା ଆଉ। ତା ଛଡ଼ା ମୋ ଜଗତ ଭାଇ ସ୍ତ୍ରୀ ରୁକ୍ମିଣୀ ତ, ମୁଁ ସେଇଥିପାଇଁ କହିଥିଲି ରୁକ୍ମିଣୀ ରୁକ୍ମିଣୀ।
ଏ ଶ୍ୱଶୁର ବାପା, ତମ ଝିଅ ରୁକ୍ମିଣୀ ନାଁଟା କହି ମତେ ଟିକେ ବାଉଳା ଚାଉଳା କରିଦେଲା। କିନ୍ତୁ ଫାର୍ଷ୍ଟ ଟାଇମ୍ ଯାହା କହିଥିଲି ଏକଦମ ଠିକ କଥା କହିଥିଲି।
ଠିକ କହିଦେଲୁ?
ହଁ।
ଜଗନ୍ନାଥଙ୍କ ସ୍ତ୍ରୀ ନାଁ ଦ୍ରୌପଦୀ।
ହଉ, ମୁଁ କଣ୍ଠ ଫଟେଇ ଚିତ୍କାର କରିକି କହିଲି, ଦ୍ରୌପଦୀ, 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 ଦ୍ରୌପଦୀ।
ତୋର କଣ ବଳ କିଏ କହୁଛି?
ଶ୍ରୀୟା ଚଣ୍ଡାଳୁଣୀ।
କିଏ?
ଶ୍ରୀୟା ଚଣ୍ଡାଳୁଣୀ। ଆରେ ମୁଁ ପ୍ରବଚନ ଦଉଛି ବୋଲିକିରି ଫଟା ଗଲା ରେ, ଭୁଲ ହେଇଗଲା ରେ, ଭୁଲ ହେଇଗଲା, ଖସିଗଲା, ଖସିଗଲା, ଖସିଗଲା। ଶ୍ରୀୟା ଚଣ୍ଡାଳୁଣୀ ଅଣ୍ଡା ଫଳ ଖୁଆଇ ନଥିଲେ।
ଆଉ?
ଆରେ ଖୁଆଇଥିଲେ ସୁପର୍ଣ୍ଣରେଖା। ଠିକ ନା?
Right.
ଦେଖିଲ, ଦେଖିଲ ବାପା? ବାପା, ମୁଁ କଣ ମିଛରେ କହୁଥିଲି ନା ଭଲ ପ୍ରବଚନ ଦିଅନ୍ତି ବୋଲି?
ହଁ।
ରାଧା।
ଠିକ କହିଲା, ଠିକ କହିଲା। କୃଷ୍ଣ କଣ ବଜେଇବାକୁ ଭଲ ପାଆନ୍ତି?
ଆରେ ଏଟା ତ ସାମାନ୍ୟ ପ୍ରଶ୍ନ। ଆରେ କୃଷ୍ଣ କଣ ବଜେଇବାକୁ ଭଲ ପାଆନ୍ତି, ଏଟା ତ ଛୋଟ ଠାରୁ ବଡ ପର୍ଯ୍ୟନ୍ତ ସମସ୍ତେ ଜାଣିଛନ୍ତି।
ହେଲେ ମୋ ବାପା ଜାଣିନାହାନ୍ତି।
କହିଲୁ।
ମୁଁ ଜଣେଇ ଦଉଛି, ଶୁଣ।
କହିଲୁ।
କୃଷ୍ଣ ମୃଦଙ୍ଗ ବଜେଇବାକୁ ଭଲ ପାଆନ୍ତି। ଧିକ୍ ଧିକ୍ ତାରା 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 ଧିକ୍ ଧିକ୍ ତାରା ଧିକ୍ ଧିକ୍ ତାରା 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 ଧିକ୍ ଧିକ୍ ତାରା।
ମୃଦଙ୍ଗ ବଜେଇବାକୁ ଭଲ ପାଆନ୍ତିନି।
ଆଉ?
ୟାର ବଜେଇବାକୁ ଭଲ ପାଆନ୍ତି। ଆଉ ତୁ ଏ କାଳି ବଜେଇବାକୁ ଭଲ ପାଉ।
ଛାଡ଼ ଶ୍ୱଶୁର ବାପା, ଆମ ଶ୍ୱଶୁର ଜ୍ୱାଇଁ ଭିତରେ ଗୋଟେ ମଜାମସ୍ତି ହେଇଗଲା। ଆଉ ପ୍ରକୃତରେ ମୁଁ ଜଣେ ଭଲ